ଶତାବ୍ଦୀ କଳାକାରର ମୁଁ ସଭ୍ୟ। 1991 ମସିହାରୁ ସଭ୍ୟ ମୁଁ ଏଠି ଅଛି। ଧୀର ଭାଇଙ୍କ ଗାଇଡ଼ାନ୍ସରେ ନାଟକ କ'ଣ ଶିଖିଛି। ଲେଖାପଢ଼ା କରିବା ପାଇଁ ସେ ମୋତେ ବହୁତ ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ ତାଙ୍କଠୁ ବହୁତ କିଛି ଶିଖିଛି, ଯେଉଁଟାକି ମୋ ଜୀବନରେ ଖାଲି ନାଟକ ନୁହଁ, ମୋ ଜୀବନରେ ଗଢ଼ିବାରେ ସେ ସାହାଯ୍ୟ କରିଛି। 91 ମସିହାରେ ମୋତେ ବୟସ 22-24 ବର୍ଷ ହେଇଥିଲା। ପୁଅ ଭଳିଆ ଧୀର ଭାଇ ସ୍ନେହ କରୁଥିଲା। ବହୁତ କିଛି ଶିଖେଇଛନ୍ତି।
ଏବେ କ'ଣ କରୁଛନ୍ତି ଆପଣ? ଏବେ କ'ଣ କରୁଛନ୍ତି ଆପଣ?
ନାଟକ ଫାଟକ ଲେଖୁଛି। ରିଟାୟାର କରିଗଲାଣି ଚାକିରିରୁ।
କେଉଁ ଚାକିରି କ'ଣ କରୁଥିଲେ ଆପଣ?
ମୁଁ ଇରିଗେସନ୍ ଆକାଉଣ୍ଟସ୍ ଅଫିସର ଥିଲି, ରିଟାୟାର କରିଗଲାଣି। ମୋତେ 62 ପ୍ଲସ୍ 63 ବର୍ଷ ହେଲାଣି। ଏ ନାଟକ ଆମର ନିଶା, ସେ ଥିଲା ପେସା।
ଆଜି କ'ଣ ଗୋଟେ ଅଭିନୟ କରିବେ?
ଆମ ଆୟୋଜକ ଗୋଷ୍ଠୀ।
Thank you.
ଆଜି ସମ୍ବଲପୁର ଲୋକ କରୁଛନ୍ତି, ଭଲ ନାଟକ କରିବେ ସେମାନେ ନିଶ୍ଚିତ ଭାବରେ। ଯାହା ଏତେ ଦୂରରୁ ଆସିକି ସେମାନେ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା ଏବଂ ଆମେମାନେ ତାଙ୍କୁ ଉତ୍ସାହିତ କରିବା ବି ଦରକାର। ଯାହା ହଉ, ଶତାବ୍ଦୀ କଳାକାର ଧୀର ଭାଇଙ୍କ ମାନେ ଗାଇଡ଼ାନ୍ସରେ ଏତିକି ଦୀର୍ଘ 27 ବର୍ଷ ଧରି କରିବା କି ଛୋଟ କଥା ନୁହେଁ। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ କହିବୁ ଯେ ସେ ଧୀର ଭାଇଙ୍କ ଭଳିଆ ଲୋକ ଜନ୍ମ ହୁଅନ୍ତୁ, ଏ ନାଟକ ବଞ୍ଚିଥାଉ, ଏମିତି ଚାଲିଥାଉ ଏ ସଂସ୍ଥା। ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ, ଏହିସବୁ କଥାକୁ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚଉଥାନ୍ତୁ ଆଉ ସେମାନେ ନାଟକକୁ ନିଜର କରିକି ଓଡ଼ିଆ ନାଟକ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇକି ରଖିଥାନ୍ତୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଆପଣମାନଙ୍କ ଏ ପ୍ରୟାସ ପାଇଁ।
Thank you.
ବର୍ତ୍ତମାନ ଆମର ତିନି ଜଣ ବରିଷ୍ଠ କଳାକାର ଆମକୁ ଛାଡ଼ି ଚାଲିଯାଇଛନ୍ତି। ଜଣେ ହେଉଛନ୍ତି ବ୍ରଜ ମିଶ୍ର, ସେ ବଲାଙ୍ଗୀରର ଜଣେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ। ଆଉ ଜଣେ ହେଉଛନ୍ତି ପ୍ରହ୍ଲାଦ ମଲ୍ଲିକ, ସେ ଆମର ଶତାବ୍ଦୀର କଳାକାରର କେନ୍ଦ୍ରାପଡ଼ା ଲୋକ, ସିଏ ଜଣେ ବରିଷ୍ଠ ଅଭିନେତା। ଆଉ ଜଣେ ହେଉଛନ୍ତି ଅୟସ୍କାନ୍ତ ସ୍ୱାଇଁ, ସେ ଗତକାଲି ପୁରୀରେ ନାଟକ ରିହର୍ସାଲ କଲାବେଳେ ହୃଦଘାତରେ ସେ ଚାଲିଯାଇଛନ୍ତି।